ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶେଷଦେବ ସାହୁ ମହୋଦୟ। ସେ ଆପଣମାନଙ୍କୁ ମହାପ୍ରଭୁଙ୍କର ସିଧା ପ୍ରସାରଣ ମାଧ୍ୟମରେ ଶ୍ରୀକ୍ଷେତ୍ରରୁ ସୂର୍ଯ୍ୟ ଉଦୟଙ୍କର ଦର୍ଶନର ତଥ୍ୟ ପ୍ରଦାନ କରୁଥିଲେ। ପ୍ରଥମ କଥା ହେଲା, ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ପ୍ରାତକାଳରେ ଦର୍ଶନ କଲେ ଉଦୟଗିରି ନିବାସଂ ସ୍ତପ୍ତ ହେମಂ ପ୍ରକାଶ ସ୍ତିମିର ପଟଳ ହନ୍ତା ସର୍ବଲୋକୈକ ଚକ୍ଷୁ ଗଗନତଳ ବିହାରୀ ବାନ୍ଧବ ପଦ୍ମିନୀନାମ ସଦହତୁ ମମ ପାପಂ ଭାସ୍କରಂ ତ୍ୱଂ ନମାମି। ଭଗବାନ ସେଇ ଉଦୟଗିରି ନିବାସମ, ଯେତେବେଳେ ମହାପ୍ରଭୁ ଉଦୟ ହେଇଥାନ୍ତି, ସେ ଉଦୟକାଳୀନ ଭଗବାନ ସୂର୍ଯ୍ୟ ନାରାୟଣଙ୍କର ଦର୍ଶନ କଲେ ସବୁତକ ଏ ସଂସାରର ବାଧା ନାଶ ହେଇ ପାପ କ୍ଷୟ ହୁଏ। ଏକଥା ଧର୍ମଶାସ୍ତ୍ରରେ କୁହାଯାଇଛନ୍ତି। ସେଥିପାଇଁ ଆର୍ଯ୍ୟାବର୍ତ୍ତ ଭୂଖଣ୍ଡରେ ଭଗବାନ ସୂର୍ଯ୍ୟଙ୍କର ଉପାସନା ପୃଥିବୀର ପ୍ରତ୍ୟେକ କୋଣ ଅନୁକୋଣରେ ଅଛି। କାରଣ ଆମର ଏଠି 12 ଘଣ୍ଟା ଭଗବାନ ସୂର୍ଯ୍ୟଙ୍କର ଆମେ ଦର୍ଶନ କରୁଛେ, ଆଉ 12 ଘଣ୍ଟା ରାତ୍ର ଦର୍ଶନ କରୁଛେ। ଆହୁରି ଅନେକ ସ୍ଥାନ ଅଛି, ସେ ସ୍ଥାନରେ ସୂର୍ଯ୍ୟଙ୍କର ଦର୍ଶନ ଅଧିକ ସମୟ ବି ଅଛି, ରାତ୍ର କମ ଅଛି। କେଉଁ ସ୍ଥାନରେ ରାତ୍ର ଅଧିକ ଅଛି, ଦିନ କମ ଅଛି। ଏଇଭଳି ଭାବରେ ସମଗ୍ର ପୃଥିବୀ ପୃଷ୍ଠରେ ବିବିଧ ସ୍ଥାନରେ ବିବିଧ ପ୍ରକାରର ଦର୍ଶନ ଭକ୍ତମାନେ କରିଥାନ୍ତି। କିନ୍ତୁ ସୂର୍ଯ୍ୟଙ୍କର ଯେତେବେଳେ ଉଦୟ ହୁଏ, ଉଦୟ ବ୍ରାହ୍ମଣ ରୂପମ, ଉଦୟକାଳୀନ ସୂର୍ଯ୍ୟଙ୍କୁ ବ୍ରହ୍ମ ରୂପ ବୋଲି କୁହାଯାଏ। ସେଥିପାଇଁ ଯେଉଁମାନେ ଭଗବାନ ଶ୍ରୀ ଶ୍ରୀ ସୂର୍ଯ୍ୟନାରାୟଣଙ୍କର ବ୍ରହ୍ମ ରୂପକୁ ଦର୍ଶନ କରି ଗାୟତ୍ରୀ ମନ୍ତ୍ରକୁ ମନ ଭିତରେ ଆବୃତ୍ତି କରନ୍ତି, କାରଣ ଗାୟତ୍ରୀ ମନ୍ତ୍ର ଦର୍ଶକ ବନ୍ଧୁ ଏଟା ପ୍ରକାଶ ହେଇକିରି ପଢ଼ାଯାଏ ନାହିଁ। ପ୍ରଥମ କଥା ୟା ମଧ୍ୟ ଜାଣିବା କଥା, ଯେଉଁ ମନ୍ତ୍ରରେ ମନନାଥ ତ୍ରାୟତେ ଇତି ମନ୍ତ୍ର, ଯିଏ ମନକୁ ତ୍ରାଣ କରେ, କାରଣ ମନଟା ହେଉଛି ସବୁଠାରୁ ଦୃଢ଼ ରହିଲେ, ମନ ଦୃଢ଼ ଥିଲେ ଗଡ଼ିଆ ଗଙ୍ଗା। ମନ ଯଦି ସମ୍ପୂର୍ଣ୍ଣ ଦୃଢ଼ ଅଛି, ତେବେ ଗଡ଼ିଆରେ ପୋଖରୀରେ ସ୍ନାନ କଲେ ବି ଗଙ୍ଗା ସ୍ନାନର ଫଳ ମିଳିବ। ତାର ମୂଳ କାରଣଟା ହେଉଛି ମନ ଏବଂ ମନୁଷ୍ୟାନାମ। ତେଣୁ ସେଥିପାଇଁ କୁହାଯାଇଛି, ଏକାଦଶ ଇନ୍ଦ୍ରିୟ ଭିତରେ ମନଟା ହେଉଛନ୍ତି ଶ୍ରେଷ୍ଠ। ମନଟା ଯେତେବେଳେ ସ୍ଥିର ହେଇଯାଏ, ମନଟା ଯେତେବେଳେ ଭଗବାନଙ୍କ ପାଖରେ ପହଞ୍ଚିଯାଏ, ନୀଳାଦ୍ରି କନ୍ଦରରେ ପହଞ୍ଚିଯାଏ, ପତିତ ପାବନଙ୍କ ପାଖରେ ପହଞ୍ଚିଯାଏ, ଆପଣ ଗାଁରେ ଥାଆନ୍ତି, ସହରରେ ଥାଆନ୍ତି, ପୃଥିବୀ ପୃଷ୍ଠର ଯେକୌଣସି ବିଦେଶରେ ଥାଆନ୍ତୁ, ମନଟା ପଳେଇ ଆସିଲା ପତିତ ପାବନଙ୍କ ପାଖକୁ, ମନଟା ପଳେଇ ଆସିଲା ଜୟ ଜଗନ୍ନାଥ ଟିଭି ପାଖକୁ, ଆପଣଙ୍କର ମନେ ପଡ଼ିଯିବ ଯେ ସିଂହଦ୍ୱାର ଦେଖାଯିବ, ସିଂହଦ୍ୱାର ଭଗବାନଙ୍କର ରୂପ ଦେଖାଯିବ। କେମିତି ନା ସେ ମନ ମାଧ୍ୟମରେ। କାରଣ ୟା ଭିତରେ ଅନ୍ତରାତ୍ମା ମଧ୍ୟରେ ଗୋଟିଏ ହେଉଛନ୍ତି ଇଏ ଚିତ୍ର ପ୍ରତିମା ରହିଛି। ସେଥିପାଇଁ କୁହାଯାଏ ଇଏ ଚିତ୍ର ପ୍ରତିମା ପ୍ରାୟ ଦିଶେ ସୁନ୍ଦର, ଚିରି ଭିତର ଦେଖ କି ନାର ଖାର। ମନୁଷ୍ୟ ବେଳେବେଳେ ଭାବେ ମୋଠୁ ଭଳି ସୁନ୍ଦରିଆ ଲୋକ କେହି ନାହାନ୍ତି, ମୋଠୁ ଭଳି ହେଉଛନ୍ତି ଆଉ ମନୁଷ୍ୟ କେହି ନାହାନ୍ତି। ଏଇ ଯେଉଁ ଭାବନାଟା ହେଉଛି ସବୁଠାରୁ ଭୁଲ। ତା କାରଣ ହେଉଛି ଏ ଶରୀରଟାକୁ ଚର୍ମଟା ବେଢ଼ିକିରି ଅଛି ବୋଲି ୟା ଭିତରେ ରକ୍ତ ମେଦ ଠାରୁ ଆରମ୍ଭ କରି ପ୍ରତ୍ୟେକ ହେଉଛନ୍ତି, ଯାହାକି କୌଣସି ପଦାର୍ଥକୁ ଆମେ ଦେଖିପାରିବା ନାହିଁ, ସେଇଭଳି ପଦାର୍ଥ ଅଛି। କିନ୍ତୁ ଭଗବାନ ଗୋଟେ ଆବରଣ କରିଦେଇଛନ୍ତି ଯେ ଚର୍ମ ବେଢ଼ିଛି ସିନା 84 କି ଏ 84 ଆଙ୍ଗୁଳୁ ଶରୀରକୁ ଚର୍ମଟା ବେଢ଼ିକିରି ଅଛି ବୋଲି ଆମେ ସୁନ୍ଦରତା ଚିନ୍ତା କରୁଛେ। ପ୍ରକୃତ ବାସ୍ତବ ସୁନ୍ଦର ହେଉଛନ୍ତି ସେଇ, ଆଉ ତାଙ୍କଠାରୁ ପୃଥିବୀରେ ସୁନ୍ଦର କେହି ନାହିଁ। ତେଣୁ ଭଗବାନଙ୍କର ପାଖରେ ମସ୍ତ ହେଉଛନ୍ତି ମନ ରହିଗଲେ କ'ଣ ହବ ନା, ଯେଉଁ ସ୍ଥାନରେ ଆପଣ ପୃଥିବୀରେ ଥାଆନ୍ତୁ ଭଗବାନଙ୍କର ମୁଖାରବିନ୍ଦ ଦେଖାଯିବ, ଏଥିରେ ସନ୍ଦେହ ନାହିଁ। ତେଣୁ କୁହାଯାଇଛି ମନଟି ପ୍ରଥମ ହେଉଛନ୍ତି ଯେତେବେଳେ ଆୟତ ହେଇଯାଏ, ସେତେବେଳେ ପ୍ରତ୍ୟେକ କାର୍ଯ୍ୟ ସିଦ୍ଧି ହୁଏ। କାରଣ ମନ ହିଁ ହେଉଛନ୍ତି ସବୁକୁ ଆୟତ କରିପାରେ। ଆଉ ମନ ଥରେ ଆୟତ ହେଇଗଲେ ସଂସାରରେ ଅସାଧ୍ୟ ସାଧନ ହେଇଯାଏ, ଭଗବାନ ଆସି ନିଜେ ପହଞ୍ଚନ୍ତି। ଏହା ହିଁ ମଧ୍ୟ ସାଧିତ ହେଇଥାଏ। ସେଥିପାଇଁ ଇଏ ଭାରତୀୟ ସଂସ୍କୃତିରେ ଅନ୍ୟାନ୍ୟ ସବୁ ଯେତେ ଗୁଡ଼ିଏ ଦେବତାମାନେ ଅଛନ୍ତି, ଆଜି ପ୍ରାତକାଳ କଥା ଆପଣମାନେ ମହାପ୍ରଭୁଙ୍କର ନିଶ୍ଚିତ ଭାବରେ ଏ ମହାନ ବ୍ୟବସ୍ଥା, ମହାନ ପରମ୍ପରା, ଆଜି ହନୁମାନଙ୍କର କଥା। କାରଣ ହନୁମାନଙ୍କର ଉପାସନା ଆମର ତ୍ରେତୟା ଯୁଗରେ ହନୁମାନଙ୍କର ଆବିର୍ଭାବ ହୋଇଥିଲା। ଶ୍ରୀ ରାମଙ୍କର ଦୂତ ସିଏ। ତେଣୁ ଭଗବାନ ଶଙ୍କର ଗୋଟିଏ ଅବତାର ଗ୍ରହଣ କଲେ, ଯାହାଙ୍କୁ ଏକାଦଶ ରୁଦ୍ର ବୋଲି କୁହାଯାଏ ହନୁମାନଙ୍କୁ। କାହିଁକି ନା ବିଷ୍ଣୁ ଏବଂ ହେଉଛନ୍ତି ଶଙ୍କର, ଇଏ ଅଭେଦ୍ୟ ଦେବତା, ୟାଙ୍କ ଭିତରେ କିଛି ଭେଦାଭେଦ ହିଁ ନାହିଁ। ସଦାସର୍ବଦା ବିଷ୍ଣୁଙ୍କର ସେବା କରିବା ପାଇଁ ତତ୍ପର ଶଙ୍କର ଭଗବାନ, ଶଙ୍କରଙ୍କର ସେବା କରିବା ପାଇଁ ଭଗବାନ ବିଷ୍ଣୁ ତତ୍ପର। ସେଥିପାଇଁ ଏଇ ଯେଉଁ ମହାନତାକୁ, କାରଣ ଇଏ କମ ମହାନତାର କଥା ନୁହଁ, ଯେଉଁଠି ଭଗବାନଙ୍କର ଦର୍ଶନ କରିବା ପାଇଁ, ଭଗବାନଙ୍କର ସେବା କରିବା ପାଇଁ ଭଗବାନ ମଧ୍ୟ ତୟାର, ସେଠି ଆମେ ତ ସାଧାରଣ ମଣିଷ। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ଗୁଡ଼ିଏ ରୀତିନୀତି ଲୀଳା ସବୁ ରହିଛି ମହାପ୍ରଭୁଙ୍କର, ସେ ହେଉଛି ସ୍ୱତନ୍ତ୍ର। ସେଥିପାଇଁ ଜଗନ୍ନାଥ ମହାପ୍ରଭୁ ପାବନ କ୍ଷେତ୍ର, ମହାନ ଲୀଳା, ଇଏ ଲୀଳା ସଂସାରରେ କେବେ ସରିନାହିଁ, ସଦା ସର୍ବଦା ଲୀଳା ଅଛି। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କୁ ଲୀଳା ବିଦ୍ରୁତ କଳେବର ଦେବ ମାନବେ ଅଗୋଚର। ଲୀଳାର ହେଉଛନ୍ତି ଚାଲିଛି ନୀଳାଚଳରେ ବୋଲି କୁହାଯାଏ। ଆଜି ପ୍ରାତକାଳ ଶନିବାର, ପୌଷ ମାସର ଅପୂର୍ବ ଯାହା କୁହାଯାଏ କୃଷ୍ଣ ପକ୍ଷ ଦଶମୀ ତିଥି, ଶନିବାର ଭୋଗ ହେଉଛନ୍ତି ମହାପ୍ରଭୁ। ସେଥିପାଇଁ ପତିତ ପାବନ କଳାବର୍ଣ୍ଣର ବେଶ ହେଉଛନ୍ତି, କାରଣ ଯେତେ ଗୁଡ଼ିଏ ବସ୍ତ୍ର ସେସବୁ କଳା ରଙ୍ଗର ଆଜି ଲାଗୁଛି। ବାର ଅନୁସାରେ ମହାପ୍ରଭୁ ବେଶ ହୁଅନ୍ତି ନା, ସେଥିପାଇଁ ପ୍ରଭୁ ଆଜି କଳା ରଙ୍ଗର ବେଶ ହେଉଛନ୍ତି, କଳା ବର୍ଣ୍ଣର, କାରଣ ସେ ତ କାଳିଆ ଠାକୁର। ତେଣୁ ତାଙ୍କୁ କୁହାଯାଇଛି କଳା କଳା କର କଳୁଷ ଦୋଳା, ଆହା କଳା କରେ କୋଳା କର ମଉଳା, କଳା ଶ୍ରୀମୁଖ କଳା ଚକା ଡୋଳା, କଳା ପବିଳାପେ ଚିତ୍ତ ନଟଳା ହେ, କୋଳା ଅଷ୍ଟାଦଶ ବୋଳା ଯେ, କୋଳା ଅଷ୍ଟାଦଶ ବୋଳା, କୋଳା ପୁଂସ କଳା କମଳ ଚରଣେ, କମଳିନୀ ଗଳା ମାଳା ହେ। ଜଗନ୍ନାଥ ମହାପ୍ରଭୁ ପାବନମ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଶ୍ରୀ ଶ୍ରୀ କାଳିଆ ସାନ୍ତଙ୍କର ଦର୍ଶନ ପାଇଁ ପ୍ରାତକାଳରୁ ଧାଡ଼ି ଲାଗିଛି ସିଂହଦ୍ୱାରରେ। ଭକ୍ତଟିଏ ଚିନ୍ତା କରୁଛି, ଦେବାଧି ଦେବରାଜ ମଣିମା, ହେ ମହାପ୍ରଭୁ ଅପାର କରୁଣା ସିନ୍ଧୁ ଭଗବାନ ଭକ୍ତବତ୍ସଳ, ଭଗବାନ ଭକ୍ତବତ୍ସଳ ଅପାର କରୁଣା ସିନ୍ଧୁ, ଆପଣଙ୍କୁ ଟିକେ ଦର୍ଶନ କରିଦେଲେ ମୁଁ କୃତାର୍ଥ ହେଇଯିବି, କୃତାର୍ଥ ହେଇଯିବି। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା, ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତ୍ୟେକ ପ୍ରକାର ନୀତିକାନ୍ତି, ଏସବୁ ବୈକୁଣ୍ଠର ନୀତିକାନ୍ତି। ଭକ୍ତ ଭାବୁଛି ମୁଁ ଦର୍ଶନ ଟିକେ କରିଦେଲେ କୃତାର୍ଥ ହେଇଯିବି। ଭଗବାନ ଚିନ୍ତା କରୁଛନ୍ତି, ସିଏ ମଧ୍ୟ ଚିନ୍ତାର୍ଥୀ ଚିନ୍ତାମଣି। ଭଗବାନ ସଦା ସର୍ବଦା ଚିନ୍ତା କରନ୍ତି, କାରଣ ସିଏ ଭକ୍ତ ବତ୍ସଳ। ଭକ୍ତ ନ ଆସିଲେ ମହାପ୍ରଭୁ ମଧ୍ୟ ସିଏ ଇଚ୍ଛା ପ୍ରକାଶ କରୁଥାନ୍ତି ସଦାବେଳରେ କେମିତି ଭକ୍ତ ବି ମୋ ପାଖକୁ ଆସୁଥାନ୍ତୁ। କାରଣ ଭକ୍ତ ଭାବୁଛି ମୁଁ ତରିଯିବି, ଭଗବାନ କହୁଛନ୍ତି ମୋ ଭକ୍ତକୁ ଦେଖିବି। ଭକ୍ତକୁ ନ ଦେଖିଲେ ଭଗବାନ ବାଉଳା ହେଇଯାଆନ୍ତି। ଆହା, ତେଣୁ ଏଇ ଯେଉଁ ଦେବତା, ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯାହା କୁହାଯାଇଛି, ଅନେକ ଦେବତା, ଅନେକ ଦେବତା ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ପ୍ରତ୍ୟେକ ମୁହୂର୍ତ୍ତରେ ଅନେକ ଦେବତାମାନେ ମଧ୍ୟ ଆସନ୍ତି। ଏବଂ ଶ୍ରୀକ୍ଷେତ୍ରରେ 33 କୋଟି ଦେବତାଙ୍କର ମଧ୍ୟ ବିରାଜମାନ ରହିଛି। କେଉଁ ଦେବତା କେଉଁ ରୂପରେ କେତେବେଳେ ଭଗବାନଙ୍କୁ ଆସି ଦର୍ଶନ କରନ୍ତି, ଆମେ ସେ କଥା ଜାଣିପାରିବା ନାହିଁ। କାରଣ ମହାପ୍ରଭୁଙ୍କର ଲୀଳା ହେଉଛି ବଡ଼ ବିଚିତ୍ର ଲୀଳା। ଯେଉଁ ବିଚିତ୍ର ଲୀଳା କି ଠାକୁରଙ୍କର ଏ ଲୀଳାକୁ ସାଧାରଣ ମନୁଷ୍ୟ ଜାଣିପାରିବନି। ତେଣୁ ପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ଲୀଳା ଇଏ ହେଉଛି ମହାନ। ଶ୍ରୀକ୍ଷେତ୍ରରେ ଆମର ହନୁମାନ ଉପାସନା। ଆଜି ଆମେ ଯେ ଶନିବାର ଅଛି, ବେଳେବେଳରେ ଭକ୍ତମାନେ ଶନିବାର ହନୁମାନଙ୍କର ମଧ୍ୟ ଉପାସନା କରନ୍ତି, ମଙ୍ଗଳବାରରେ ହନୁମାନଙ୍କ ଉପାସନା କରନ୍ତି। ଏ ଦୁଇଟି ବାରରେ ହନୁମାନଙ୍କର ଉପାସନା ହେଉଛନ୍ତି ସବୁଠାରୁ ପ୍ରଶସ୍ତ। ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପୁରୁଷୋତ୍ତମ କ୍ଷେତ୍ରରେ ହନୁମାନ ଉପାସନା କରିଥାନ୍ତି। ପୁରୁଷୋତ୍ତମ କ୍ଷେତ୍ରରେ ଭକ୍ତମାନଙ୍କର ଯେଉଁ ହନୁମାନଙ୍କର ପୂଜା, ହନୁମାନଙ୍କର ଆରାଧନା, ଆପଣ ଦେଖିବେ ମଠ ମନ୍ଦିର ଠାରୁ ଆରମ୍ଭ କରି ଘରେ ଘରେ ଚାରିଆଡ଼େ ହନୁମାନଙ୍କର ପୂଜା ଅଛି। ଚତୁର୍ଯୁଗରେ ହନୁମାନ ଅଛନ୍ତି। ହନୁମାନ ହେଉଛନ୍ତି ସପ୍ତ ଚିରଞ୍ଜୀବୀଙ୍କ ମଧ୍ୟରେ ଅନ୍ୟତମ। ତେଣୁ ଅଶ୍ୱତ୍ଥାମା ବଳିବ୍ୟାସ ହନୁମାନଶ୍ଚ ବିଭୀଷଣ କୃପ ପରଶୁରାମସ୍ୟ ସପ୍ତୈତେ ଚିରଞ୍ଜୀବିନ ସପ୍ତୈତାନ ସ୍ମରେ ନିତ୍ୟ ମାର୍କଣ୍ଡେୟ ମଥାଷ୍ଟମମ୍। ମାର୍କଣ୍ଡଙ୍କୁ ନେଇକରି ଅଷ୍ଟମ ଚିରଞ୍ଜୀବୀ ମାର୍କଣ୍ଡ। ସେଥିପାଇଁ ପ୍ରତ୍ୟେକ ଯୁଗରେ ଭଗବାନ ସେଇ ହନୁମାନ ଥାଆନ୍ତି। ଶ୍ରୀକ୍ଷେତ୍ରରେ ମଧ୍ୟ ଅନେକ ହନୁମାନ, ଯାହା ଆମେ ନିଶ୍ଚିତ ଭାବରେ ହନୁମାନଙ୍କର ନାଁକୁ ଯଦି ଆମେ ଚିନ୍ତା କରିବା, ତାଙ୍କର ମଧ୍ୟ ଅନେକ ନାଁ ଅଛି। କିଏ ହନୁମନ୍ତ ତ କିଏ କେଶରୀ ନନ୍ଦନ, ମହାବୀର, ମାରୁତି, ଆଞ୍ଜନେୟ, ପବନସୁତ, ଏଇଭଳି ଭାବରେ ଅନେକ ନାମ ଅଛନ୍ତି।
ସର୍ବଦେବତାଙ୍କର ମଧ୍ୟ ପ୍ରିୟ ହେଉଛନ୍ତି ହନୁମାନ। କାରଣ ହନୁମାନ ଏଭଳି ଦେବତା, କାରଣ ଦେବତାଙ୍କ ଭିତରେ ମଧ୍ୟ ହେଉଛନ୍ତି ସ୍ୱତନ୍ତ୍ରତା ବି ଅଛି। ତେଣୁ ପ୍ରତ୍ୟେକ ଦେବତାଙ୍କର ପାଖରେ ହନୁମାନ ସମାନ। ତେଣୁ ସେ ଶିବ ହୁଅନ୍ତୁ, ବିଷ୍ଣୁ ହୁଅନ୍ତୁ, ବାୟୁ, ଅଗ୍ନି, ଇନ୍ଦ୍ର ଇତ୍ୟାଦି ସମସ୍ତେ ଭଗବାନ ସେଇ ହନୁମାନଙ୍କୁ ସମସ୍ତେ ଭଲ ପାଆନ୍ତି। ଏବଂ ହନୁମାନ ସଦାବେଳେ ସେବାରେ ତତ୍ପର। ସିଏ କେତେବେଳେ ପୂଜିତ ହେବାକୁ ଚାହୁଁଛନ୍ତି, ତାଙ୍କର ଇଚ୍ଛା ନଥାଏ। ଆମେମାନେ ଆମର ବିବିଧ ପ୍ରକାରର ରିଷ୍ଟ ଖଣ୍ଡନ ହେବା ପାଇଁ ଭଗବାନଙ୍କୁ, ହନୁମାନଙ୍କୁ ଚାହୁଁଛନ୍ତି, ଉପାସନା କରୁଛେ, ପୂଜା କରୁଛେ, ଆରାଧନା କରୁଛେ। କିନ୍ତୁ ହନୁମାନ ସଦା ସର୍ବଦା ସେ ତତ୍ପର ଦେବତାମାନଙ୍କର ସେବା କରିବା ପାଇଁ। ସେଥିପାଇଁ କୁହାଯାଇଛି, ରାମଙ୍କର କାର୍ଯ୍ୟ କରିବାକୁ ହନୁମାନ ଆତୁର। ଖାଲି ରାମଙ୍କର ଯେ ତ୍ରେତୟା ଯୁଗରେ ଯେହେତୁ ହନୁମାନଙ୍କର ଆବିର୍ଭାବ ହୋଇଛି, ରାମଙ୍କ ସହିତ ସମ୍ପୂର୍ଣ୍ଣ ଜଡ଼ିତ, ସେଥିପାଇଁ କୁହାଯାଇଛି। କିନ୍ତୁ ପ୍ରତ୍ୟେକ ଭଗବାନଙ୍କର କାର୍ଯ୍ୟ କରିବା ପାଇଁ ହନୁମାନ ସଦା ସର୍ବଦା ଜାଗ୍ରତ। ଆଜି ବି ମଧ୍ୟ ଆପଣ ଦେଖନ୍ତୁ, ଶ୍ରୀକ୍ଷେତ୍ରରେ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏ କ୍ଷେତ୍ରର ରକ୍ଷା କରିବା ଦାୟିତ୍ୱ ହେଉଛି ହନୁମାନଙ୍କର। ଅଷ୍ଟ ମହାବୀର ସେଥିପାଇଁ ଅଛନ୍ତି ପ୍ରମୁଖ ଭାବରେ। ଏବଂ ଯୁଆଡ଼େ ଦେଖିବେ ଶ୍ରୀମନ୍ଦିରରେ, ସିଆଡ଼େ ହନୁମାନ ଅଛନ୍ତି। ତେଣୁ ହନୁମାନଙ୍କର ମୂର୍ତ୍ତି ଶ୍ରୀମନ୍ଦିରରେ ଏତେ ପରିମାଣରେ ଅଛି, ତାକୁ ଗଣତି କରିବା ସହଜ କଥା ନୁହଁ। ପ୍ରାୟ 20 ବର୍ଷ, 25 ବର୍ଷ ତଳେ ଗୋଟେ ଆମେ ହନୁମାନଙ୍କର ମୂର୍ତ୍ତି ମଧ୍ୟ ଗଣତି କରୁଥିଲୁ। ତେବେ ଗଣତି କରି କରି ଯେତେବେଳେ ଅନେକ ମୂର୍ତ୍ତି ଗଣତି ହେଲା, ତାପରେ ପୁଣି ଦେଖିଲା ବେଳକୁ ଆହୁରି ଅଛନ୍ତି, କେଉଁଠି କାନ୍ଥ କୋଲରେ, କେଉଁଠି ରାସ୍ତାରେ ଯିବା ଆସିବାରେ, ଆଉ ଟିକେ ଦାଢ଼ରେ, ଏଇସବୁ ସ୍ଥାନରେ ପୁଣି ଦେଖିବାକୁ ମିଳିଲା। ଅର୍ଥାତ ହନୁମାନଙ୍କର ମୂର୍ତ୍ତି ଏଠି ଗଣି ହେବନି, ଯେତିକି ହନୁମାନ ଶ୍ରୀକ୍ଷେତ୍ରରେ ଶ୍ରୀମନ୍ଦିରରେ ଅଛନ୍ତି। ଶ୍ରୀକ୍ଷେତ୍ର କଥା ଛାଡ଼ନ୍ତୁ, ଶ୍ରୀମନ୍ଦିର ଭିତରେ। ସେଥିପାଇଁ ମହାପ୍ରଭୁଙ୍କର ସେ କୁର୍ମ ବେଢ଼ା ହେଉ, ବାହାର ବେଢ଼ା ହେଉ, ଯେଉଁ ସ୍ଥାନ ହେଉ, ହନୁମାନ ଏତେ ମୂର୍ତ୍ତି ଯେ କୌଣସି ମୂର୍ତ୍ତି ଏତେ ଶ୍ରୀମନ୍ଦିରରେ ନାହାନ୍ତି ଯେତିକି ହନୁମାନ ମୂର୍ତ୍ତି ଅଛନ୍ତି। ତେଣୁ ଭଗବାନ ହନୁମାନ ବଡ଼ ବିଚିତ୍ର ସେ ବିଗ୍ରହ। ଅନେକ ଯେଉଁମାନେ ଆଚାର୍ଯ୍ୟମାନେ ଏ କ୍ଷେତ୍ରକୁ ଆସିଛନ୍ତି, ସେମାନେ ଅନେକ ହନୁମାନ ଉପାସକ ମଧ୍ୟ ଆସିଛନ୍ତି। ଶ୍ରୀକ୍ଷେତ୍ରରେ ହନୁମାନଙ୍କ ମଧ୍ୟରେ ଆପଣମାନେ ଦେଖିବେ ଦରିଆ ମହାବୀର, ସିଦ୍ଧ ମହାବୀର, କାନପାତା ମହାବୀର, ବିରାଡ଼ି ମହାବୀର, ବର୍ଗୀ ହନୁମାନ, ମଶାଣୀ ମହାବୀର, ପଞ୍ଚମୁଖୀ ମହାବୀର, ଫତେ ମହାବୀର, ଶିରୁଳି ମହାବୀର ଏବଂ ଏଇଭଳି ଭାବରେ ଅନେକ ମହାବୀର ଅଛନ୍ତି। ସବୁଠାରୁ ଆପଣମାନେ ଦେଖିବେ, ଏଇ ଯେଉଁ ସିଂହଦ୍ୱାର ଦେଖୁଛନ୍ତି, ସିଂହଦ୍ୱାରରେ ଫତେ ମହାବୀର, ଯାହାଙ୍କୁ ଆମେ ଫତେ ହନୁମାନ କହୁଛେ, ସେ ସିଂହଦ୍ୱାର ଗୁମୁଟ ରକ୍ଷକ, ଯାହାକି କପିଧ୍ୱଜ ହନୁମାନ ଭଗବାନଙ୍କର ଧ୍ୱଜରେ, କାରଣ ନନ୍ଦିଘୋଷ ଧ୍ୱଜରେ ମଧ୍ୟ ହନୁମାନଙ୍କର ସ୍ଥାନ ରହିଛି। ଦକ୍ଷିଣ ଦ୍ୱାରକୁ ଯିବା। ଦକ୍ଷିଣ ଦ୍ୱାର ଭିତର ପଟେ ରହିଲେ ବାରବାଇ ହନୁମାନ, ବାହାର ପଟେ ରହିଲେ ଦକ୍ଷିଣ ଦ୍ୱାର ମହାବୀର, ଯାହାକୁ କପିଧ୍ୱଜ, ଖପିର ମହାବୀର ମଧ୍ୟ କେହି କେହି କୁହନ୍ତି। ଦକ୍ଷିଣ ଦ୍ୱାର ସଂଲଗ୍ନ ଡାହାଣ ପଟକୁ ମେଘନାଦ ପ୍ରାଚୀର ସଂଲଗ୍ନରେ ବିରାଟ କାୟ ହନୁମାନ ମୂର୍ତ୍ତି। ପ୍ରତ୍ୟେକ ବେଳରେ ଆମେ ପ୍ରାୟ ମଧ୍ୟ ଦେଖିଥାଏ ହନୁମାନଙ୍କୁ। ଏଠି ଅରୁଣ ସ୍ତମ୍ଭ ବିରାଜମାନ କରିଛନ୍ତି। ଅରୁଣ ସ୍ତମ୍ଭ ପାଖରେ ଭକ୍ତମାନଙ୍କର ଗହଳି ଦେଖାଯାଉଛି, ଧାଡ଼ି ଲାଗିଛି, ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ସେଥିପାଇଁ ମହାପ୍ରଭୁ କାଳିଆ ସାଆନ୍ତଙ୍କୁ ଭକ୍ତମାନେ ଦର୍ଶନ କରୁଛନ୍ତି। ଏଠି ଅରୁଣ ସ୍ତମ୍ଭକୁ ମୁଣ୍ଡିଆ ମାରି ସିଂହଦ୍ୱାର ସମ୍ମୁଖରେ ଯେଉଁ ଦୀପ ଲାଗିଛି, ସେ ଦୀପକୁ ମୁଣ୍ଡିଆଟିଏ ମାରି ଭକ୍ତମାନେ ଶ୍ରୀମନ୍ଦିରକୁ ପ୍ରବେଶ କରୁଛନ୍ତି। ପ୍ରାତଃକାଳ ସମୟ, ଅନ୍ତର୍ପ୍ରଦେଶରେ ଭଗବାନଙ୍କର ବେଶ, କାରଣ ପ୍ରଭୁଙ୍କର ବେଶ, ତାପରେ ଗୋପାଳ ବଲ୍ଲଭ ସହିତ ପହିଲି ଭୋଗ ଅନୁଷ୍ଠିତ ହେବ। ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଇଏ ମହାନ ସଂସ୍କୃତି, ମହାନ ପରମ୍ପରା, ଇଏ ହେଉଛି ସ୍ୱତନ୍ତ୍ର।
ସେଥିପାଇଁ ଦକ୍ଷିଣ ଦ୍ୱାର ହନୁମାନଙ୍କର କଥା ଆମେ ଆଲୋଚନା କରୁଥିଲେ। ତେଣୁ ଇଏ ହନୁମାନଙ୍କର ସ୍ୱତନ୍ତ୍ର ଭାବରେ ଅତୀତରେ ସମୁଦ୍ରର ଭୀଷଣ ଗର୍ଜନ ଜଗନ୍ନାଥ ମନ୍ଦିରରେ ଭକ୍ତମାନଙ୍କର ଭଜନ ସ୍ମରଣରେ ତଥା ଠାକୁରଙ୍କର ସୁନିଦ୍ରାରେ ବାଧା ସୃଷ୍ଟି କରୁଥିଲେ। ଗର୍ଜନରେ ସେହି ଭୀଷଣ ଧ୍ୱନି ପ୍ରତିହତ କରିବା ପାଇଁ ଜଗନ୍ନାଥ ମହାପ୍ରଭୁ ହନୁମାନଙ୍କୁ ଆଦେଶ ଦେଲେ। ତେଣୁ ଏଇଥିରୁ ଆମେ ଅନୁମେୟ, ହନୁମାନ ଚାରି ଯୁଗରେ ଭଗବାନଙ୍କର ସେବା କରିବା ପାଇଁ ତତ୍ପର। ଭକ୍ତପ୍ରବର ହନୁମାନ ବିଶାଳ ରୂପ ଧାରଣ କରି ସମୁଦ୍ରର ସେଇ ଭୀଷଣ ଲହଡ଼ିକୁ, ଶବ୍ଦକୁ ପ୍ରତିହତ କଲେ। ଏହା ଏକ ଅନୁଭବ ସିଦ୍ଧ ଘଟଣା ଯେ ସମୁଦ୍ରର ଗର୍ଜନ ଶ୍ରୀକ୍ଷେତ୍ରରେ ସାଇମାନଙ୍କର ଶ୍ରୁତିଗୋଚର ହେଲେ ମଧ୍ୟ ଶ୍ରୀମନ୍ଦିରର ବେଢ଼ା ମଧ୍ୟକୁ ଶ୍ରୁତି ହୁଏ ନାହିଁ। ଏହି ମହାବୀରଙ୍କୁ କାନପାତା ମହାବୀର ବା ଶବ୍ଦଭେଦୀ ମହାବୀର, ଅପରପକ୍ଷରେ ଜନଶ୍ରୁତି ଅନୁସାରେ ଖପିର ମହାବୀର ମଧ୍ୟ ଜଣେ ସାଧୁଙ୍କର ନାମକରଣରୁ ଜଣାପଡ଼େ ଯେ ଖପିର ମହାବୀର ମଧ୍ୟ କୁହାଯାଇଛି। ମା ମହାଲକ୍ଷ୍ମୀଙ୍କର ଦର୍ଶନ ଆମେ କରୁଛେ। ସିଂହଦ୍ୱାର, ଭବ୍ୟ ସିଂହଦ୍ୱାର, ଜୟ ବିଜୟ ଏବଂ ଭକ୍ତମାନଙ୍କର ଯିବା ଆସିବା। 22 ପାବଛ ଦୃଶ୍ୟ ହେଉଛି। ସିଂହ ଦୁଇଟି ବୀର ମୁଦ୍ରାରେ ଆବଦ୍ଧ ବସିଛନ୍ତି ସିଂହଦ୍ୱାରରେ। ପ୍ରତ୍ୟେକ ମନୁଷ୍ୟର ଆସ୍ଥା ବିଶ୍ୱାସର ସ୍ଥାନ ଇଏ ସିଂହଦ୍ୱାର। ଭକ୍ତମାନେ କିଏ ଯୋଡ଼ ହସ୍ତରେ ପ୍ରଭୁଙ୍କୁ ନମସ୍କାର କରୁଛନ୍ତି ତ ଆଉ କିଏ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ଏ କ୍ଷେତ୍ରରେ ତତ୍ପର ହୋଇଅଛନ୍ତି। ତେଣୁ ଏ ମହାବୀର, ଯାହାଙ୍କର ନାମ ଖପିର ମହାବୀର ମଧ୍ୟ କୁହାଯାଏ, ଦକ୍ଷିଣ ଦ୍ୱାର ମହାବୀର, ଆପଣ ପ୍ରାୟ ମଧ୍ୟ ଆମର ଜୟ ଜଗନ୍ନାଥ ଟିଭିର ପରଦା ଉପରେ ଦର୍ଶକ ବନ୍ଧୁ ଆପଣମାନେ ଦେଖିଛନ୍ତି। ଏବଂ ଶ୍ରୀକ୍ଷେତ୍ରରେ ବେଡ଼ି ମହାବୀର ମଧ୍ୟ ଅଛନ୍ତି। ବେଡ଼ି ମହାବୀର ପୁରୀ ଚକ୍ରତୀର୍ଥ ନିକଟରେ ବେଡ଼ି ହନୁମାନ ମନ୍ଦିର। ଏ ହନୁମାନଙ୍କୁ ମଧ୍ୟ ଦରିଆ ମହାବୀର କେହି କେହି କହିଥାନ୍ତି, ବେଡ଼ି ହନୁମାନ। ତେଣୁ ତାଙ୍କ ସମ୍ପର୍କରେ ମଧ୍ୟ ସ୍ୱତନ୍ତ୍ର ଭାବରେ ଗୋଟିଏ ଜନଶ୍ରୁତିର କଥା, ଯାହା ପୂର୍ବ କାଳରେ ଶ୍ରୀକ୍ଷେତ୍ରରେ ସହର ମଧ୍ୟକୁ ସମୁଦ୍ର ମାଡ଼ି ଆସୁଥିଲା, ଲୋକମାନଙ୍କର ଧନ ଜୀବନ ମଧ୍ୟ ନଷ୍ଟ ହେବାରୁ ଯାହା ସମସ୍ତେ ଆରାଧ୍ୟ ଦେବତା ଠାକୁର ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଏହାର ପ୍ରତିକାର ପାଇଁ ଶରଣାପନ୍ନ ହୋଇଛନ୍ତି ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସମୁଦ୍ର କୂଳରେ ବୀର ହନୁମାନଙ୍କୁ ଅବସ୍ଥାପିତ କରେଇଲେ ଏବଂ ସମୁଦ୍ର ଯେପରି ମାଡ଼ି ନ ଆସେ ସେଥିପ୍ରତି ଦୃଷ୍ଟି ଦେବାକୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ବୀର ହନୁମାନ ଶ୍ରୀରାମଙ୍କର ପରମ ଭକ୍ତ ହୋଇଥିବା ବେଳେ ବେଳେବେଳେ ଅଯୋଧ୍ୟାକୁ ଚାଲିଯାଆନ୍ତି, କାରଣ ସେ ହନୁମାନ ଯେହେତୁ ହେଉଛନ୍ତି ଶ୍ରୀରାମଙ୍କର ଭକ୍ତ, ସେ ବେଳେବେଳେ ଅଯୋଧ୍ୟାକୁ ପଳାନ୍ତି ଏବଂ ସେହି ଅବସରରେ ସମୁଦ୍ର ଶ୍ରୀକ୍ଷେତ୍ରକୁ ମାଡ଼ି ଆସୁଥିଲା। ଶ୍ରୀ ଜଗନ୍ନାଥ ବୀର ହନୁମାନଙ୍କୁ ଡକାଇ ସେ ଯେପରି ଏ ସ୍ଥାନ ଛାଡ଼ିକରି କେଉଁଆଡ଼େ ନ ଯାଇପାରିବେ ସେଥିପାଇଁ ତାଙ୍କ ପଦରେ ଗୋଟିଏ ବେଡ଼ି ପକାଇଦେଲେ, ଲୌହର ଶିକୁଳି, ଏବଂ ଆଉ କେବେ ହେଲେ ସେ ଯାଇପାରିବେ ନାହିଁ ଏଇ କଥାକୁ ପରିକଳ୍ପନା କରାଗଲା। ସେଇଦିନ ଠାରୁ ବୀର ହନୁମାନ ସେ ସ୍ଥାନ ଛାଡ଼ି ନଯିବାର ଜନଶ୍ରୁତି ମଧ୍ୟ ଅଛି। ଏଇ ଦୃଷ୍ଟିରୁ ହନୁମାନଙ୍କର ନାମ ହେଲା ବେଡ଼ି ହନୁମାନ, ଯାହା ଜଗନ୍ନାଥ ବଲ୍ଲଭ ମଠ ଅଧୀନରେ ମନ୍ଦିରର ବିରାଜିତ ବିଗ୍ରହ ସର୍ବତ୍ର ବେଡ଼ି ହନୁମାନ ନାମରେ ପ୍ରସିଦ୍ଧି ଲାଭ କରିଛନ୍ତି ଏବଂ ଅନେକ ବଙ୍ଗୀୟ ଭକ୍ତ, ପଞ୍ଚକୋଶୀ ଅଞ୍ଚଳବାସୀ, ଶ୍ରୀରାମଙ୍କର ଭକ୍ତମାନେ ସେ ବେଡ଼ି ହନୁମାନଙ୍କୁ ମଧ୍ୟ ଦର୍ଶନ କରିବା ପାଇଁ ଯାଇଥାନ୍ତି। ଶ୍ରୀକ୍ଷେତ୍ରରେ ଅନେକ ମହାବୀର ଅଛନ୍ତି, କାରଣ ଆଉ ଗୋଟିଏ ହନୁମାନ ହେଉଛନ୍ତି ବର୍ଗୀ ହନୁମାନ। ତେବେ ବର୍ଗୀ ହନୁମାନ ହେଉଛନ୍ତି ଶ୍ରୀ ଲୋକନାଥଙ୍କର ଯିବା ମାର୍ଗ, ଯାହାକୁ ଆମେ ଆଜିର ଭୌଗୋଳିକ ସ୍ଥିତି ଅନୁସାରେ ଲୋକନାଥ ରୋଡ଼ ବୋଲି କହୁଛେ, ସେଇ ସ୍ଥାନ। ଏବଂ ନିଗମାନନ୍ଦଙ୍କର ସାରସ୍ୱତ ବିଦ୍ୟା ନିକେତନ ନିଗମାନନ୍ଦଙ୍କର ଆଶ୍ରମ, ସେଇ ପାଖରେ ବର୍ଗୀ ହନୁମାନଙ୍କର ସ୍ଥାନଟି ରହିଛି। ଏ ମହାବୀରଙ୍କର ଆବିର୍ଭାବ ସମ୍ପର୍କରେ ଅତୀତରେ ମହାରାଷ୍ଟ୍ରରୁ ବର୍ଗୀମାନେ ଅଶ୍ୱପୃଷ୍ଠରେ ଆସି ବଳିଆପଣ୍ଡା ଅଞ୍ଚଳ ଦେଇ ପୁରୀକୁ ପ୍ରବେଶ କରୁଥିଲେ। ସେମାନେ ପୁରୀର ଜନସାଧାରଣ ତଥା ମନ୍ଦିର ପ୍ରତି ସମୟ ସମୟ ବିପଦର କାରଣ ହେଉଥିଲେ। ଏହି ବର୍ଗୀମାନେ ସ୍ୱଭାବତଃ ହନୁମାନଙ୍କ ଉପାସକ ଥିଲେ। ସେମାନଙ୍କୁ ପ୍ରତିହତ କରିବା ପାଇଁ ସେମାନଙ୍କର ଆସିବା ପଥରେ ହନୁମାନ ମୂର୍ତ୍ତି ପ୍ରତିଷ୍ଠା କରାଯାଇଥିଲା। ଧର୍ମ କାରଣରୁ ବର୍ଗୀମାନେ ହନୁମାନଙ୍କୁ ନେଇ ପୁରୀ ସହର ମଧ୍ୟକୁ ପ୍ରବେଶ କରିବା ପାଇଁ କୁଣ୍ଠାବୋଧ କରୁଥିଲେ। ଫଳରେ ବର୍ଗୀଙ୍କ କବଳରୁ ଶ୍ରୀକ୍ଷେତ୍ର ରକ୍ଷା ପାଉଥିଲା। ଏହି କାରଣରୁ ଭକ୍ତମାନେ ସେ ହନୁମାନଙ୍କୁ ବର୍ଗୀ ହନୁମାନ ନାମରେ ନାମିତ କରିଛନ୍ତି। ଏବଂ ବିରାଟକାୟ ହନୁମାନ, ଯିଏକି ଦକ୍ଷିଣ ଦ୍ୱାର ହନୁମାନ ଏବଂ ବର୍ଗୀ ହନୁମାନ, ଏ ଦୁଇଟି ହନୁମାନ ପୁରୀ କ୍ଷେତ୍ରରେ ବିରାଟକାୟ ହନୁମାନ। ତେଣୁ ତାଙ୍କୁ ବର୍ଗୀ ହନୁମାନ ଭାବରେ ଏବେ ବି ମଧ୍ୟ ଭକ୍ତମାନେ ଆରାଧନା କରିଥାନ୍ତି। ଏତତ ବ୍ୟତୀତ ମକରଧ୍ୱଜ ହନୁମାନ। ମକରଧ୍ୱଜ ହନୁମାନ କ'ଣ? ପୁରୀରେ ମକରଧ୍ୱଜ ହନୁମାନ ମଧ୍ୟ ପୂଜା ପାଉଛନ୍ତି। ଶ୍ରୀକ୍ଷେତ୍ରର ମହାପ୍ରଭୁଙ୍କର ପବିତ୍ର ବଡ଼ଦାଣ୍ଡରେ ଏଇ ମକରଧ୍ୱଜ ହନୁମାନଙ୍କର ଏକ ମନ୍ଦିର ଦୃଶ୍ୟ ହୋଇଥାଏ। ଏବଂ କାମଦେବ ଏହି କ୍ଷେତ୍ରରେ ପ୍ରବେଶ କରିବାକୁ ଉଦ୍ୟମ ହେଲେ ଗୋଟେ ସମୟରେ, ସେତେବେଳେ କାମଦେବଙ୍କୁ ହନୁମାନଙ୍କ ସହିତ ଯୁଦ୍ଧ କରିବାକୁ ପଡ଼ିଲା ଏବଂ ଶେଷରେ ହନୁମାନ ବିଜୟୀ ହେଲେ। ସେଥିପାଇଁ ଏହାଙ୍କର ନାମ ମକରଧ୍ୱଜ ହନୁମାନ ରଖାଗଲା। ଏହି ହନୁମାନ ବିଗ୍ରହଙ୍କର ଗୋଟିଏ ହସ୍ତରେ ଖଣ୍ଡା, ଅନ୍ୟ ହସ୍ତରେ କାମ ବିଜୟର ପ୍ରତୀକ ସ୍ୱରୂପ ବିଜୟ ଧ୍ୱଜା ରହିଛି। ଏଭଳି ବିରଳ ବିଗ୍ରହଙ୍କୁ ଦର୍ଶନ କଲେ ହୃଦୟରୁ କାମ ଭାବ ଦୂର ହୁଏ। ତେଣୁ ତାଙ୍କୁ ମକରଧ୍ୱଜ ହନୁମାନ ବୋଲି କୁହାଯାଏ। ସିଦ୍ଧ ମହାବୀର। ସିଦ୍ଧ ମହାବୀର ଆପଣମାନେ ଜାଣନ୍ତି, କାରଣ ଶ୍ରୀକ୍ଷେତ୍ରରେ ସିଦ୍ଧ ମହାବୀରଙ୍କର ମଧ୍ୟ ଗୋଟିଏ ସ୍ୱତନ୍ତ୍ର ସ୍ଥାନ, ଯେଉଁ ସ୍ଥାନକୁ ପ୍ରତ୍ୟେକ ସମୟରେ ଭକ୍ତମାନେ ମଧ୍ୟ ଦର୍ଶନ କରିବା ପାଇଁ ଯାଇଥାନ୍ତି। ଗୁଣ୍ଡିଚା ମନ୍ଦିର ପଛ ପାର୍ଶ୍ୱରେ, ଯାହା ତାଳବଣିଆ ମୌଜା ଅନ୍ତର୍ଗତ, ସେଇ ପୂର୍ବ କାଳରେ ଘଞ୍ଚ ତାଳବଣ ଏବଂ ଅନ୍ୟାନ୍ୟ ବୃକ୍ଷରାଜି ମଧ୍ୟରେ ପ୍ରଭୁଙ୍କର ସେ ଆସ୍ଥାନ। ଏବେ ତ ସମ୍ପୂର୍ଣ୍ଣ ଜନବସତି ହେଇଯାଇଛି, ଭୌଗୋଳିକ ସ୍ଥିତି ବଦଳିଗଲାଣି। ତେଣୁ ସେଇ ସିଦ୍ଧ ମହାବୀର ଯିଏ ବିରାଜମାନ କରିଛନ୍ତି, ଆମର ଇନ୍ଦ୍ର ନୀଳମଣି ପୁରାଣ ବର୍ଣ୍ଣନା ଅନୁସାରେ ରାଜା ଇନ୍ଦ୍ରଦମନ ଯେତେବେଳେ ଶ୍ରୀକ୍ଷେତ୍ରର ଉନ୍ମୋଚନ ପାଇଁ ଆସିଥିଲେ, ଅର୍ଥାତ୍ ଶ୍ରୀକ୍ଷେତ୍ରକୁ ଆଗମନ କରିଛନ୍ତି, ସେତେବେଳେ ଅତ୍ୟନ୍ତ ଦୁର୍ବଳ ହୋଇପଡ଼ିଲେ, ଏପରିକି ଭଗବାନଙ୍କୁ ଦର୍ଶନ କରିବାର ଆଶା ହରାଇ ବସିଲେ। ଏହି ସମୟରେ ଏକ ଉଜ୍ଜ୍ୱଳ ଦିବ୍ୟ ଜ୍ୟୋତି ପ୍ରକାଶିତ ହେଲା ଏବଂ ସେହି ଜ୍ୟୋତି ମଧ୍ୟରୁ ହନୁମାନ ପ୍ରକଟ ହୋଇ କହିଲେ, ଯୁଗ ଯୁଗ ଧରି ଏହି କ୍ଷେତ୍ରରେ ମୁଁ ରହି ଆସିଅଛି। ମୋ ବଳରେ ଭଗବାନ ଯିଏକି ଆପଣ ଭଗବାନଙ୍କର କାର୍ଯ୍ୟ କରିବାକୁ ଯେତେବେଳେ ଆସିଛନ୍ତି, ମୋର ବଳରେ ବଳବାନ ହୋଇ ତୁମ୍ଭେ 1000 ହାତ ବିଶିଷ୍ଟ ମନ୍ଦିର ନିର୍ମାଣ କରି ତହିଁରେ ଶ୍ରୀ ଜଗନ୍ନାଥ ଆଦି ବିଗ୍ରହଙ୍କୁ ପ୍ରତିଷ୍ଠା କର। ମୁଁ ମଧ୍ୟ ଏଇଠାରେ ସିଦ୍ଧ ହନୁମାନ ରୂପରେ ସୁପ୍ରସିଦ୍ଧ ହେବି। ତେଣୁ ସେଇଠାରୁ ବିପତ୍ତି କାଳରେ ଭଗବାନଙ୍କୁ ମଧ୍ୟ ସୁନ୍ଦରା କାଣ୍ଡ ମଧ୍ୟ ପାଠ କରାଯାଏ, କାରଣ ସୁନ୍ଦରାକାଣ୍ଡ, ହନୁମାନ ଚାଳିଶା, ଏ ଦୁଇଟି ହେଉଛନ୍ତି ହନୁମାନଙ୍କର ଅତୀବ ପ୍ରିୟ। ଯେହେତୁ ଅନେକ ସମୟରେ ଭକ୍ତମାନେ ହନୁମାନ ଚାଳିଶା ପାଠ କରନ୍ତି ଏବଂ ସୁନ୍ଦରାକାଣ୍ଡ ମଧ୍ୟ କରିଥାନ୍ତି। କଥିତ ଅଛି ଯେ ସନ୍ଥ ତୁଳସୀ ଦାସ ଶ୍ରୀକ୍ଷେତ୍ରକୁ ଆଗମନ କରିବା ସମୟରେ ଏଇଠାରେ ସାମୟିକ ଭାବେ ଅବସ୍ଥାନ କରିଥିଲେ। ଓଡ଼ିଶାର ପ୍ରସିଦ୍ଧ ବୈଦ୍ୟ ମାଗୁଣି ବ୍ରହ୍ମା ପ୍ରତିଦିନ ଏହି ମନ୍ଦିରରେ ପୂଜା ଅର୍ଚ୍ଚନା କରି ସିଦ୍ଧି ଲାଭ କରିଥିଲେ। ଦେବୋତ୍ତର କମିଶନରଙ୍କ ନିୟନ୍ତ୍ରଣାଧୀନ ଏକ ଟ୍ରଷ୍ଟ ବୋର୍ଡ଼ ଦ୍ୱାରା ଏହି ମନ୍ଦିରଟି ବର୍ତ୍ତମାନ ପରିଚାଳିତ ହେବା ସହ ପୂଜକମାନଙ୍କ ଦ୍ୱାରା ସିଦ୍ଧ ମହାବୀରଙ୍କର ଦୈନନ୍ଦିନ ନୀତି ମହାପ୍ରଭୁଙ୍କର କରାଯାଉଛି। ତେଣୁ ପ୍ରଭୁ ସିଦ୍ଧ ମହାବୀରଙ୍କର ମଧ୍ୟ ପ୍ରତ୍ୟେକ ବେଳରେ ଭକ୍ତମାନଙ୍କର ମଧ୍ୟ ଦର୍ଶନ କରିବା ପାଇଁ ଯାଇଥାନ୍ତି। ଏବଂ ଏବେ ଭୌଗୋଳିକ ସ୍ଥିତି ମଧ୍ୟ ଆହୁରି ବଦଳିଗଲାଣି। ତେଣୁ ପ୍ରତ୍ୟେକ ସମୟରେ ଭଗବାନଙ୍କର ଦର୍ଶନ କରିବାକୁ ଭକ୍ତମାନଙ୍କର ମଧ୍ୟ ଆଗମନ ହେଉଛି। ଆମେ ସିଂହଦ୍ୱାରର ପବିତ୍ର ଦୃଶ୍ୟ ଦେଖିବା ସହିତ ପୂଜାପଣ୍ଡା ମହାପ୍ରଭୁଙ୍କର ସେଇ ପତିତ ପାବନ ନାରାୟଣଙ୍କର ପୁଷ୍ପ ଶୃଙ୍ଗାର କରୁଛନ୍ତି। କାରଣ ସବୁଠାରୁ ପ୍ରିୟ ଭଗବାନଙ୍କର ହେଉଛି ପୁଷ୍ପ। ପୁଷ୍ପରେ ସେଥିପାଇଁ ଜଗନ୍ନାଥଙ୍କର ଅନେକ ଅଳଙ୍କାର ବି ଅଛି। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସେଇ ପୁଷ୍ପ ଶୃଙ୍ଗାର ପତିତ ପାବନଙ୍କର ଚାଲିଛି। ପତିତ ପାବନ ନାରାୟଣଙ୍କୁ ପୁଷ୍ପ ଶୃଙ୍ଗାର ଏ ଦର୍ଶନ ଯେଉଁମାନେ କରନ୍ତି ନିଶ୍ଚିତ ଭାବରେ, କାରଣ ଯେଉଁମାନେ ତ ସେବା କରିବେ ସେ ତ ପୁଣ୍ୟ, ଏବଂ ଏ ସେବାକୁ ଯେଉଁମାନେ ଦର୍ଶନ କରିବେ ତାଙ୍କର ମଧ୍ୟ ପୁଣ୍ୟ ହେଇଥାଏ। ଆମେ ଆଜି ଗୋଟେ ହନୁମାନଙ୍କ କଥା ଆଲୋଚନା କରୁଛେ, ବିବିଧ ହନୁମାନ ଶ୍ରୀକ୍ଷେତ୍ରରେ, ତା ଭିତରେ ଶିରୁଳି ମହାବୀର। ପୁରୀ ସହର ଠାରୁ ପ୍ରାୟତଃ ଚନ୍ଦନପୁର ଯିବା ରାସ୍ତାରେ ବୀର ନରସିଂହପୁର ଶାସନ ଦେଇ 10 କିଲୋମିଟର ପାଖାପାଖି ଅତିକ୍ରମ କଲେ ଶିରୁଳି ଗ୍ରାମ ପଡ଼େ। ତେଣୁ ଶିରୁଳି ଗ୍ରାମରେ ଶିରୁଳି ମହାବୀର ବିରାଜମାନ କରିଛନ୍ତି। ଓଡ଼ିଶାରେ ଯେତେ ହନୁମାନ ମନ୍ଦିର ଦୃଷ୍ଟିଗୋଚର ହୁଏ, ତନ୍ମଧ୍ୟରେ ଶିରୁଳି ମହାବୀର ମନ୍ଦିର ଗୋଟିଏ ଅତ୍ୟନ୍ତ ସୁପ୍ରସିଦ୍ଧ ମନ୍ଦିର। ପ୍ରତ୍ୟହ ଓଡ଼ିଶାର ବିବିଧ ପ୍ରାନ୍ତରୁ ବହୁ ହନୁମାନ ପ୍ରେମୀ ଏ ସ୍ଥାନକୁ ଯାଇଥାନ୍ତି। ମନ୍ଦିରଟିରେ ପ୍ରତିଷ୍ଠିତ ମହାବୀର ବିଗ୍ରହଙ୍କର ଉଚ୍ଚତା ପ୍ରାୟ 9 ହାତ, ପ୍ରସ୍ଥ 5 ହାତ ପାଖାପାଖି ହେବ। ସେବକମାନଙ୍କର ସେବା, ଠାକୁରଙ୍କୁ ଯେତେବେଳେ ସ୍ନାନ କରନ୍ତି, ବେଶ ଇତ୍ୟାଦି ଏସବୁ ମଧ୍ୟ ସୁନ୍ଦର ଭାବରେ କରାଯାଇଥାଏ। ମହାପ୍ରଭୁଙ୍କର ବାମ ହସ୍ତରେ ଅକ୍ଷୟ କୁମାର କଟାରୀ, ଦକ୍ଷିଣ ହସ୍ତରେ ଗନ୍ଧମାର୍ଦ୍ଦନ ପର୍ବତ, ମସ୍ତକରେ ଶିବଲିଙ୍ଗ ଏବଂ ଯାହାକି ବୁକୁରେ ଚିରା ହୃଦୟ ମଧ୍ୟରେ ରାମ ସୀତାଙ୍କର ସ୍ଥିତି, ଡାହାଣ ପଟ ମସ୍ତକରେ ବାଟୁଳିର ଚିହ୍ନ, ପାଦ ତଳରେ ମୂଢ଼ାସୁରକୁ ଚାପି ଧରିଛନ୍ତି ମହାପ୍ରଭୁ। ଏହାଙ୍କର ଦକ୍ଷିଣ ଜଙ୍ଘରେ ସୀତା ଅନ୍ୱେଷଣ ସମୟରେ ପ୍ରଭୁ ଶ୍ରୀରାମଙ୍କ ଦ୍ୱାରା ହନୁମାନଙ୍କୁ ଦିଆଯାଇଥିବା ଅଭିଜ୍ଞାନ ସ୍ୱରୂପ ମୁଦ୍ରିକାର ପ୍ରତିକୃତି ଏବଂ ବାମ ଜଙ୍ଘରେ ସୀତା ଅନ୍ୱେଷଣ ପରେ ଲଙ୍କାରୁ ଫେରୁଥିବା ସମୟରେ ସୀତାଙ୍କ ଦ୍ୱାରା ପ୍ରଦାନ ହୋଇଥିବା ଚୂଡ଼ାମଣିର ପ୍ରତିକୃତି ମଧ୍ୟ ଅଙ୍କିତ ହୋଇଛି। ବଡ଼ ବିଚିତ୍ର ପ୍ରକାର ମହାବୀର ଆପଣମାନେ ଦେଖୁଛନ୍ତି। ଏବେ ଏ ସିଂହଦ୍ୱାରର ଦୃଶ୍ୟ, ବଡ଼ ଦାଣ୍ଡ, ଯେଉଁ ଦାଣ୍ଡରେ ସମସ୍ତେ ସମାନ। ପଞ୍ଚକୋଷାତ୍ମକ ମନ୍ଦିର, ଉର୍ଦ୍ଧ୍ୱ ଦେଶରେ ଅରୁଣ ବସି ଅରୁଣ ଖମ୍ବ ଉପରେ ଯୋଡ଼ ହସ୍ତରେ ନମସ୍କାର କରି ବସିଛନ୍ତି ପ୍ରଭୁଙ୍କର ବଡ଼ ଦେଉଳକୁ। ମୁଖଶାଳା ଠାରୁ ବିମାନ ମନ୍ଦିର ପର୍ଯ୍ୟନ୍ତ ଏ କଳାକୃତିକୁ ଦର୍ଶନ କଲେ ସତେ କି ସ୍ୱୟଂ ବିଶ୍ୱକର୍ମା ନିଜେ ଏହାକୁ ହିଁ ନିର୍ମାଣ କରିଛନ୍ତି, ଏଥିରେ ସନ୍ଦେହ ନାହିଁ। କାରଣ ଇଏ ସାଧାରଣ ମନୁଷ୍ୟ କରିବା ସମ୍ଭବ ନୁହଁ। ସେଥିପାଇଁ ବିଶ୍ୱକର୍ମା ବିବିଧ ସମୟରେ ବିବିଧ ପ୍ରକାରର ରୂପ ନେଇ ଆସିଥାନ୍ତି। ବିଶ୍ୱକର୍ମା ମନୁସ୍ତ୍ୱଷ୍ଠା ସ୍ଥବିଷ୍ଠ ସ୍ଥବିର ଧ୍ରୁବ। ତେଣୁ ସ୍ୱୟଂ ବିଶ୍ୱକର୍ମା ହିଁ ଭଗବାନ, ତାହା ହିଁ କୁହାଯାଏ। ଆମର ବିଷ୍ଣୁ ସହସ୍ର ନାମରେ କୁହାଯାଇଛି, ବିଶ୍ୱକର୍ମା ହିଁ ହେଉଛନ୍ତି ସେଇ ନିଜେ ଭଗବାନ ଜଗନ୍ନାଥ। ତେଣୁ ସିଏ ନିଜେ ଆସନ୍ତି ସ୍ୱରୂପ ହେଇକିରି ମହାପ୍ରଭୁଙ୍କର ତାଙ୍କ ମନ୍ଦିର ସିଏ ତିଆରି କରିଛନ୍ତି। ମା ମହାଲକ୍ଷ୍ମୀ ଗୁମୁଟର ଉର୍ଦ୍ଧ୍ୱ ଦେଶରେ ବିରାଜମାନ କରି ସୁନ୍ଦର ଭାବରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ତେଣୁ ଏ ହନୁମାନଙ୍କର ଉପାସନା, ହନୁମାନଙ୍କର କଥା ସହିତ ଆମେ ଶ୍ରୀମନ୍ଦିରର ସମ୍ମୁଖ ଭାଗକୁ ଦେଖୁଛେ। ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଯେତେ ଗୁଡ଼ିଏ ରୀତିନୀତି ଲୀଳା, ଇଏ ଲୀଳା ହେଉଛି ସ୍ୱତନ୍ତ୍ର। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ବିସ୍ତୀର୍ଣ୍ଣ ବଡ଼ଦାଣ୍ଡରେ ଆପଣମାନେ ଦେଖୁଛନ୍ତି ଭକ୍ତମାନଙ୍କର ଗହଳି ଚହଳି ଲାଗିଛି। ପ୍ରାତକାଳ ସମୟ, ଶ୍ରୀକ୍ଷେତ୍ରରେ ଟିକେ ଥଣ୍ଡା ବି ପଡ଼ିଛି, ଥଣ୍ଡା ଅନୁଭୂତ ହେଉଛି। ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ପ୍ରତ୍ୟେକ ମୁହୂର୍ତ୍ତରେ ଭକ୍ତମାନେ ସିଂହଦ୍ୱାର ସମ୍ମୁଖରେ ପହଞ୍ଚିଛନ୍ତି। ଏବଂ ଆମେ ଶିରୁଳି ମହାବୀରଙ୍କର କଥା ମଧ୍ୟ ଆଲୋଚନା କରୁଥିଲେ। ତେଣୁ ଏଇଭଳି ଶିରୁଳି ମହାବୀରଙ୍କର ଶରୀରରେ ଅନେକ ପ୍ରକାର ରାମଙ୍କର ଲୀଳାର ଚିହ୍ନ ରହିଛି। ଜନଶ୍ରୁତି ଅନୁଯାୟୀ ଶ୍ରୀ ବିଗ୍ରହ ସ୍ୱୟଂ ପୃଥିବୀ ବିଦୀର୍ଣ୍ଣ କରି ଆବିର୍ଭୂତ ହୋଇଛନ୍ତି ବୋଲି କୁହାଯାଏ। ପ୍ରଚଣ୍ଡ ପ୍ରାଣ ସ୍ପନ୍ଦନ ଯୋଗୁତ ସଜୀବ ସ୍ୱୟମ୍ଭୁ ମୂର୍ତ୍ତି ଅଟନ୍ତି। ଶିରୁଳି ମହାବୀରଙ୍କ ଆବିର୍ଭାବ ସମ୍ପର୍କରେ ପ୍ରଚଳିତ ଆହୁରି ମଧ୍ୟ ଆଖ୍ୟାୟିକା ସବୁ ଅଛି। ମହାବୀର ମା ମହାଲକ୍ଷ୍ମୀଙ୍କର ମନ୍ଦିରର ସୁରକ୍ଷାକାରୀ ଭାବରେ ରହିଥିଲେ। ରାତ୍ରିରେ ମହାବୀରଙ୍କର ଶୟନ କରିବା ସମୟରେ ପ୍ରଚଣ୍ଡ ଘୁଙ୍ଗୁଡ଼ି ଶବ୍ଦ ହେବାରୁ ମହାଲକ୍ଷ୍ମୀକୁ ଏହା ଭଲ ଲାଗିଲା ନାହିଁ। ସେ ନିଶ୍ଚିନ୍ତରେ ରହି ନପାରିବାରୁ ବିରକ୍ତ ପ୍ରକାଶ କରି କହିଲେ, ହେ ମହାବୀର, ତୁମେ ଏଠାରୁ ଅଢ଼େଇ ପାଦ ଘୁଞ୍ଚିଯାଅ, ଯାହାକୁ ଅଢ଼େଇ ପାହୁଣ୍ଡ ବୋଲି ମଧ୍ୟ କେହି କେହି କହିଥାନ୍ତି। ମା ମହାଲକ୍ଷ୍ମୀଙ୍କ ଆଦେଶ ଅନୁସାରେ ହନୁମାନ ଅଢ଼େଇ ପାହୁଣ୍ଡ ଯେଉଁ ଘୁଞ୍ଚିଗଲେ, ତାହା ହିଁ ହେଉଛନ୍ତି ବର୍ତ୍ତମାନର ଶିଉଳି ଗ୍ରାମ। ଏହି ମହାବୀରଙ୍କ ସମ୍ପର୍କରେ ଆହୁରି ମଧ୍ୟ ଅନେକ କଥା ଶୁଣିବାକୁ ମିଳେ ଏବଂ ଏହି ସ୍ଥାନରେ ମହାବୀରଙ୍କର ଆହୁରି ଶିଉଳି ମହାବୀରଙ୍କ ଠାରୁ ପ୍ରାୟତଃ 5 କିଲୋମିଟର ଦୂରରେ ଗୋଟିଏ ଗ୍ରାମ କାଣ୍ଡଗଦା ବୋଲି, ସେଠି ମଧ୍ୟ ତାଙ୍କର ଲାଞ୍ଜ ପୂଜା ଏବେ ହେଉଛି। ଏବଂ ପ୍ରଭୁଙ୍କର ବଡ଼ ବିଚିତ୍ର ପ୍ରକାର ଲୀଳା, ଭକ୍ତମାନଙ୍କର ଗଭୀର ବିଶ୍ୱାସ ରହିଛି। ସେଥିପାଇଁ ପ୍ରତ୍ୟେକ ସମୟରେ ମଧ୍ୟ ଶିଉଳି ମହାବୀରଙ୍କୁ ଭକ୍ତମାନେ ଦର୍ଶନ କରିବାକୁ ଯାଇଥାନ୍ତି। ଆଉ ଯେଉଁ ଗୋଟିଏ ମହାବୀର ହେଲେ ପ୍ରଖ୍ୟାତ ମହାବୀର ମଶାଣୀ ମହାବୀର। ବାଲିସାହି ମୁଖ୍ୟ ରାସ୍ତାରେ ମଶାଣୀ ମହାବୀରଙ୍କ ମନ୍ଦିର ଅବସ୍ଥିତ। ସ୍ଥାନୀୟ ଅଧିବାସୀମାନେ ଏ ମହାବୀରଙ୍କୁ କୁମୁଦ ମହାବୀର ନାମରେ ସମ୍ବୋଧିତ କରନ୍ତି। ପ୍ରାଚୀନ ସମୟରୁ ପ୍ରତିଷ୍ଠିତ ମହାବୀରଙ୍କର ଉଚ୍ଚତା ପ୍ରାୟ 5 ଫୁଟ ଅଟେ। ଦଣ୍ଡାୟମାନ ଭଙ୍ଗୀରେ ଅଧିଷ୍ଠିତ ଏହି ମହାବୀରଙ୍କର ଡାହାଣ ହସ୍ତରେ ଅମୃତ ଲଡ଼ୁ, ବାମ ହସ୍ତରେ କଦଳୀ ଗଛ ସୁଶୋଭିତ। ତେଣୁ ବାଲିସାହିର ରାସ୍ତା ଦେଇ ଯେତେବେଳେ ଭକ୍ତଟିଏ ଚାଲିଯାଏ ସେଇ ସମୁଦ୍ର କୂଳକୁ, ବାମ ପାର୍ଶ୍ୱରେ ଗଲାବେଳକୁ ସେଇ କୁମୁଦ ମହାବୀରଙ୍କୁ ଦର୍ଶନ କରିହୁଏ। ଏବଂ ଭଗବାନ ସେଇ ହନୁମାନଙ୍କର ସମ୍ପର୍କରେ ଅନେକ କଥା ମଧ୍ୟ ରହିଛି। ନୀତି ତାଙ୍କର ମଧ୍ୟ ବେଶ, ବାଳଭୋଗ, ମଧ୍ୟାହ୍ନ ଅନ୍ନଭୋଗ, ସନ୍ଧ୍ୟାରେ ଆଳତି, କ୍ଷୀର ଭୋଗ ଅର୍ପଣ, ଏଇଭଳି ଭାବରେ ମଧ୍ୟ ସବୁ ବ୍ୟବସ୍ଥା ଅଛି। ଆଉ ଗୋଟିଏ ମହାବୀରଙ୍କ ନାଁ ହେଉଛି ବିରାଡ଼ି ମହାବୀର। ଆପଣ ଆଶ୍ଚର୍ଯ୍ୟ ହେଉଥିବେ, ବିରାଡ଼ି ମହାବୀର କ'ଣ? କାରଣ ମହାବୀର ତ ବହୁତ ଅଛନ୍ତି। ତେଣୁ ଶ୍ରୀକ୍ଷେତ୍ରରେ ଏକ ବିରଳ ମହାବୀର ମୂର୍ତ୍ତି ହେଉଛନ୍ତି, ଯାହାଙ୍କ ନାମ ବିରାଡ଼ି ମହାବୀର। ମାର୍କଣ୍ଡେଶ୍ୱର ମନ୍ଦିର କାନ୍ଥରେ ପ୍ରାଚୀନ ସମୟରୁ ଏହି ମହାବୀରଙ୍କୁ ପ୍ରତିଷ୍ଠା କରାଯାଇଛି। ଶ୍ରୀକ୍ଷେତ୍ରରେ ଏହି ସ୍ଥାନ ବ୍ୟତୀତ ଅନ୍ୟ ମନ୍ଦିର, ଜାଗା, ଆଖଡ଼ା ଇତ୍ୟାଦି ସ୍ଥାନରେ ଏଭଳି ମୂର୍ତ୍ତି ଉପାସନା ହେଉଥିବାର କେବେ ଦୃଷ୍ଟିଗୋଚର ହୁଏ ନାହିଁ। ତେଣୁ ବିରାଡ଼ି ମହାବୀର ରୂପ ଧାରଣ ସମ୍ପର୍କରେ ଯାହା ଆମର କୁହାଯାଇଛି, ଭଗବାନ ସ୍ୱୟଂ ଶ୍ରୀରାମ ଭକ୍ତଶ୍ରେଷ୍ଠ ହନୁମାନ ସୀତାଦେବୀଙ୍କୁ ଠାବ କରିବା ବେଳେ ଲଙ୍କାରେ ପହଞ୍ଚିଥିଲେ, କିନ୍ତୁ ସ୍ୱଶରୀରରେ ଲଙ୍କା ନଗରୀ ଭିତରକୁ ପ୍ରବେଶ ନ କରି ଦ୍ୱାର ରଖି ସୈନ୍ୟମାନେ ଜାଣିଯିବେ ସେଥିପାଇଁ ସେଠି ସେ ରୂପର ପରିବର୍ତ୍ତନ କରିଥିଲେ। ଏବଂ ଯେଉଁ ରୂପ ପରିବର୍ତ୍ତନ ଭଗବାନ ହନୁମାନ କରିଥିଲେ, ଗୋଟିଏ ମାର୍ଜାର ରୂପ ହେଇ ଲଙ୍କାପୁରୀକୁ ପ୍ରବେଶ କଲେ। ସେଥିପାଇଁ ଭଗବାନ ହନୁମାନଙ୍କର ଗୋଟିଏ ରୂପ ହେଉଛି ବିରାଡ଼ି ମହାବୀର। ତେଣୁ ଭଗବାନଙ୍କର ଏ ଲଙ୍କା ନଗରୀର ଅଧିଷ୍ଠାତ୍ରୀ ଦେବୀ ଲଙ୍କେଶ୍ୱରୀ ଜାଣିପାରିଥିଲେ, କିନ୍ତୁ ପ୍ରଭୁ ଶ୍ରୀରାମଙ୍କ ନିର୍ଦ୍ଦେଶରେ ସେ ଏଠାକୁ ଆସିଥିବା ଜାଣି ନୀରବ ରହିଥିଲେ। ଏଇ ଯେଉଁ ରାମାୟଣର କଥାକୁ ଯଦି ଆମେ ଆଗକୁ ଆଣିବା, ତେବେ ବିରାଡ଼ି ମହାବୀର ନିଶ୍ଚିତ ଭାବରେ ତାଙ୍କର ମଧ୍ୟ ଗୋଟେ ସ୍ୱତନ୍ତ୍ରତା ରହିଛି, ଏଥିରେ ସନ୍ଦେହ ନାହିଁ। ଏତଦ ବ୍ୟତୀତ ଶ୍ରୀକ୍ଷେତ୍ରରେ ବିଭିନ୍ନ ଜାଗା, ଆଖଡ଼ା, ଗୁରୁଜ, ପଞ୍ଚାୟତ ଇତ୍ୟାଦିରେ ଭୋଗ ଜାଗା ମହାପ୍ରଭୁଙ୍କର ମାଟି ମଣ୍ଡପ ସାହି, ସେଠି ହେଉଛନ୍ତି ମହାବୀର। ଏବଂ ନୂଆତୋଟା ଜାଗା ଯାହା ଦୋଳମଣ୍ଡପ ସାହିରେ, ସେଠି ମଧ୍ୟ ଇଷ୍ଟ ବିଗ୍ରହ ସୁଗ୍ରୀବ ହନୁମାନଙ୍କର ପୂଜା ରହିଛି। ଏବଂ ଖୁଣ୍ଟିଆ ଜାଗା ମଙ୍ଗଳାମୁଖୀ ମହାବୀର ତାଙ୍କୁ କୁହାଯାଏ, ସେଠି ମଧ୍ୟ ଆରାଧନା ପୂଜା ଆରାଧନା ରହିଛି। କାରଣ ଜେଗା ଆଖଡ଼ାରେ ହନୁମାନ ହେଉଛନ୍ତି ମୁଖ୍ୟ ଉପାସକ। କାଳିକା ଦେବୀ ସାହି ଗଣ୍ଡମାଳ ଜାଗା, ସେଠି ମଧ୍ୟ ମହାପ୍ରଭୁଙ୍କର ହନୁମାନଙ୍କର ଉପାସନା ଅଛି। ଲୁହାଗଡ଼ ଜାଗା ବାଲିସାହି, ଯାହାଙ୍କୁ ମାଙ୍କଡ଼ା ମହାବୀର ବୋଲି କୁହାଯାଏ, ଭଗବାନ ହନୁମାନଙ୍କର ଉପାସନା ରହିଛି। ହିଞ୍ଜଳ ଜାଗା ବାଲିସାହି, ସେଠି ମଧ୍ୟ ହନୁମାନ ହେଉଛନ୍ତି ଉପାସିତ। ଏ ଅନେକ ଆମେ ଆଲୋଚନା କଲେ ସରିବନି। ଗୁରୁଜଙ୍ଗ ଜାଗା, ସେଠି ମଧ୍ୟ ହନୁମାନଙ୍କର ରହିଛି। ପଞ୍ଚୁଆତି ଜାଗା ହାଟମୁଣ୍ଡ ଛକ, ଯାହାକୁ କୁହାଯାଏ ସ୍ୱତନ୍ତ୍ର ଠେଙ୍ଗଣା ମହାବୀର ତାଙ୍କୁ କୁହାଯାଇଛି। ଏବଂ ନାଗାକୋଟରେ ମହାପ୍ରଭୁଙ୍କର ହନୁମାନ ମୂର୍ତ୍ତି ସେଠି ମଧ୍ୟ ବିରାଜିତ। କାଳିକା ଦେବୀ ସାହି ଅଷ୍ଟଶମ୍ଭୁ ମନ୍ଦିର ମହାବୀର ମଧ୍ୟ ସେଠି ବି ପୂଜା ପାଉଛନ୍ତି। ଦୋଳମଣ୍ଡପ ସାହି ନାରାୟଣୀ ମନ୍ଦିର ପାର୍ଶ୍ୱରେ ସେଠି ମଧ୍ୟ ହନୁମାନଙ୍କର ପୂଜା ଅର୍ଚ୍ଚନା ରହିଛି। ତିଆଡ଼ି ଜାଗା ଦୋଳମଣ୍ଡପ ସାହି ମହାବୀର ବିଗ୍ରହ ବିରାଜମାନ କରିଛନ୍ତି। ଅମିନ ଜାଗା ଦୋଳମଣ୍ଡପ ସାହି ମହାବୀର ସେଠି ମଧ୍ୟ ପୂଜା ପାଉଛନ୍ତି। ଚମ୍ପାଗଡ଼ ଜାଗା ମହାବୀର, ତାଙ୍କୁ ମଧ୍ୟ ସେଠି ଭକ୍ତ ଆରାଧନା କରନ୍ତି। ମୁଦୁଲି ଜାଗା ମହାବୀର, ସେଠି ମଧ୍ୟ ମହାବୀରଙ୍କର ଉପାସନା ଅଛି। ଦୀକ୍ଷିତ ବଡ଼ପୋଖରୀ ଜାଗା ଯାହା ମଙ୍ଗଳାହାଟ ବାସିଳି ସାହି, ତେଣୁ ମହାବୀରଙ୍କର ବିଗ୍ରହ ସେଠି ବିରାଜମାନ। ବଡ଼ ଆଖଡ଼ା ଜାଗା ଲୋକନାଥ ରୋଡ଼ରେ, ଯାହାକି ସେଠି ମଧ୍ୟ ମହାପ୍ରଭୁ ହନୁମାନଙ୍କର ପୂଜା ରହିଛି। ରାସମାନ୍ତି ଜାଗା ପଞ୍ଚମୁଖୀ ମହାବୀର ସେଠି ହେଉଛନ୍ତି ପୂଜା ପାଇଥାନ୍ତି, ସ୍ୱତନ୍ତ୍ର ପଞ୍ଚମୁଖୀ ମହାବୀର ବୋଲି କୁହାଯାଏ। ଏବଂ ବାରବାଟୀ ଜାଗା ମହାବୀର ସେଠି ମଧ୍ୟ ପୂଜା ପାଉଛନ୍ତି। ପାଣ୍ଡ ଜାଗା ଅଲେଇକୋଟ ମହାବୀର, ସେଠି ମଧ୍ୟ ମହାବୀରଙ୍କର ପୂଜା ଅର୍ଚ୍ଚନା। ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ କୂଳରେ ପଞ୍ଚମୁଖୀ ମହାବୀର ମଧ୍ୟ ବିରାଜମାନ କରିଛନ୍ତି। ଶୀତଳପିଣ୍ଡା ସାହି ଛକ ସୂର୍ଯ୍ୟମୁଖୀ ମହାବୀର ସେଠି ପୂଜା ପାଉଛନ୍ତି। ବାଲିସାହିରେ ରାସ୍ତାର ବାସୁଦେବ ଆଶ୍ରମ ସାମ୍ନାରେ କୁମୁଦ ମହାବୀରଙ୍କର ବିରାଜମାନ, ଯାହା ଆମେ ଆଲୋଚନା କରୁଥିଲେ। ଡୁବେଇ ଜାଗା ସେଠି ମଧ୍ୟ ମହାବୀର ଏବଂ ଢିପ ଜାଗା ମହାବୀରଙ୍କର ଉପାସନା ରହିଛି। ତାପଙ୍ଗ ଜାଗା ମହାବୀର ବିଗ୍ରହ ପୂଜା ପାଉଛନ୍ତି ହରଚଣ୍ଡୀ ସାହି। ସାତବଖରା ଜାଗା ମାର୍କଣ୍ଡ ସାହି ସୁଗ୍ରୀବ ମହାବୀରଙ୍କର ସେଠି ପ୍ରତିଷ୍ଠିତ। ତେଣୁ ପ୍ରତ୍ୟେକ ସ୍ଥାନରେ ଆମେ କେବେ ହେଲେ କହିପାରିବା ନାହିଁ। ଅଡ଼ଙ୍ଗ ତିଆରି ଜାଗା, ଖାସ ଜାଗା, ଯବାନଗଡ଼, ନରସିଂହ ବଲ୍ଲଭ, କେତକୀଝର, ମାର୍କେଟ ଛକ, ମାଳି ଜାଗା, ଏଇଭଳି ଭାବରେ ପ୍ରତ୍ୟେକ ସ୍ଥାନରେ, କାରଣ ଦିବ୍ୟସିଂହ କୋଟ ଇଷ୍ଟ ବିଗ୍ରହ ହନୁମାନ ଆଉ ଏତଦ ବ୍ୟତୀତ ମଠ ଗୁଡ଼ିକ, ପ୍ରତ୍ୟେକ ମଠରେ ଦେଖିବ ହନୁମାନଙ୍କର ବିଗ୍ରହ ରହିଛି, ହନୁମାନଙ୍କର ପୂଜା ରହିଛି, ହନୁମାନଙ୍କର ଆରାଧନା ରହିଛି ପ୍ରତ୍ୟେକ ମଠରେ। ବିଶେଷ ଭାବରେ ରାମାନନ୍ଦୀ ସମ୍ପ୍ରଦାୟ ମଠଠାରୁ ଆରମ୍ଭ କରି ଗୌଡ଼ୀୟ ସମ୍ପ୍ରଦାୟ ପର୍ଯ୍ୟନ୍ତ, ନିମ୍ବାଙ୍କ ସମ୍ପ୍ରଦାୟଠୁ ବିଷ୍ଣୁ ସ୍ୱାମୀ ସମ୍ପ୍ରଦାୟ, ସମସ୍ତଙ୍କ ପାଖରେ ହନୁମାନଙ୍କର ଉପାସନା ସବୁଆଡ଼େ ଅଛି। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ମହାନ ଲୀଳା, ହନୁମାନଙ୍କୁ ଯଦି ଆମେ ଉପାସନା କରିବା, ନିଶ୍ଚିତ ଭାବରେ ମହାପ୍ରଭୁଙ୍କର କୃପା ପାଇବା, ଏଥିରେ ସନ୍ଦେହ ନାହିଁ। ଏବଂ ହନୁମାନ ଏଭଳି ଦେବତା, ମନୋଜବମାମ ଋତତୁଲ୍ୟ ବେଗମ ଜିତେନ୍ଦ୍ରିୟମ ବୁଦ୍ଧିମତାମ ବରିଷ୍ଠମ ବାତାତ୍ମଜಂ ବା ନରଯୂଥ ମୁଖ୍ୟମ ଶ୍ରୀରାମ ଦୂତମ ଶରଣମ ପ୍ରପଦ୍ୟେ। ତେଣୁ ଶ୍ରୀରାମଙ୍କର ଦୂତ, ଆମେ ତାଙ୍କ ପାଖରେ ଶରଣ ଯିବା। ଭଗବାନଙ୍କୁ କୋଟି କୋଟି ପ୍ରଣାମ, ଜଗନ୍ନାଥ ମହାପ୍ରଭୁଙ୍କର ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ପୂର୍ବକ ହନୁମାନଙ୍କୁ ଆରାଧନା କରି ତାଙ୍କର ଚରଣାରବିନ୍ଦରେ ମଧ୍ୟ ଅନନ୍ତ କୋଟି ପ୍ରଣାମ।
ଏବଂ ସିଏ ହିଁ ସବୁଠାରୁ ଜ୍ଞାନୀମନ୍ତ ବିଗ୍ରହ ବୋଲି କୁହାଯାଏ। ତେଣୁ ସେ ଜ୍ଞାନ ପ୍ରଦାନ କରନ୍ତି, ବଳ ପ୍ରଦାନ କରନ୍ତି, ଶରୀର ନିରୋଗ ରଖନ୍ତି। ଏସବୁ ହନୁମାନଙ୍କର ଉପାସନା ବଳରେ ହେଇଥାଏ। ତେଣୁ ଯାଉ, ଆଜି ଆମର ବାଣୀକୁ ମୋର ଏଇଠି ମୁଁ ବିଶ୍ରାମ ଦେଇ ଆମର ଶ୍ରୀମତୀ ନମିତା ଅଗ୍ରୱାଲ ମହୋଦୟାଙ୍କର ସୁଲଳିତ କଣ୍ଠରୁ ଭକ୍ତିଭରା ଭଜନ ପ୍ରସାରଣ କରିବା ସହିତ ସିଧା ପ୍ରସାରଣ ଜାରି ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।